ଦ୍ୱିତୀୟ ରାଉଣ୍ଡର ମଧ୍ୟ ଗଣତି ଆରମ୍ଭ ହୋଇଯାଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଦ୍ୱିତୀୟ ରାଉଣ୍ଡରେ ଆଗୁଆ ଅଛନ୍ତି। ପ୍ରଥମ ରାଉଣ୍ଡରେ ମଧ୍ୟ ଆମେ ଦେଖିଥିଲେ ଆଗୁଆ ଥିଲେ। 10,434 ଖଣ୍ଡ ଭୋଟ ବର୍ତ୍ତମାନ ସେ ପାଇଛନ୍ତି, ଆଗୁଆ ଅଛନ୍ତି। ଦ୍ୱିତୀୟ ରାଉଣ୍ଡର କାଉଣ୍ଟିଂ ମଧ୍ୟ ସାମ୍ନାକୁ ଆସିସାରିଛି, ଯେଉଁଠି ବିଜେଡିକୁ 3023 ଖଣ୍ଡ ଭୋଟ ମିଳିଛି। ସେହିପରି ବିଜେପି ଆଗୁଆ ରହିଛି। 7413 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ଦ୍ୱିତୀୟ ରାଉଣ୍ଡରେ ବିଜେପି ପୁଣି ଥରେ ଆଗୁଆ। ଏଇଭଳି ଭାବେ କାଉଣ୍ଟିଂ ପରେ କାଉଣ୍ଟିଂ ରେଜଲ୍ଟ ଆସିବ ଯେତେବେଳେ ଜଣାପଡ଼ିବ କି ପ୍ରକୃତରେ କିଏ ଜିତାପଟ ହାସଲ କରୁଛି। କିନ୍ତୁ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜେପି ଆଗୁଆ। ମୁଁ ଯେମିତି କହୁଥିଲି, ବିଜେପି ଶିବିରରେ ପୁରା ଖୁସିର ଲହର ଆଉ କଂଗ୍ରେସ 2234 ଖଣ୍ଡ ଭୋଟ ପାଇଛି ବର୍ତ୍ତମାନ ସମୟରେ। ପୁରା କାଣ୍ଟେ କି ଟକ୍କର ମଧ୍ୟ ରହିପାରେ ଆଗକୁ ଲାଗୁଛି, କାରଣ ବିଜେଡି ଆଉ କଂଗ୍ରେସ କିଏ ବର୍ତ୍ତମାନ ଆଗେଇବ, ବିଜେପିକୁ ଟକ୍କର ଦେବେ କି ନା କି, ଇଏ ତ ପ୍ରାରମ୍ଭିକ ସୂଚନା, କିନ୍ତୁ ଆଗକୁ କ'ଣ ହେଇପାରେ ଆଲୋଚନା କରିବା। ଯଯାତି ଯୋଡ଼ି ହେଉଛନ୍ତି। ଯଯାତି, ଦ୍ୱିତୀୟ ରାଉଣ୍ଡର ରେଜଲ୍ଟ ଆସିଲା, ବର୍ତ୍ତମାନ ସମୟରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଦ୍ୱିତୀୟ ରାଉଣ୍ଡର ଟ୍ରେଣ୍ଡ ଆଉଥରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ସୂଚନା ମିଳୁଛି ବିଜେପି ପୁଣି ଥରେ ଆଗୁଆ।
ନିଶ୍ଚିତ ଭାବରେ 7413 ଇଏ ସଂଖ୍ୟା ହେଉଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟି ଆଗରେ ଅଛି ବିଜୁ ଜନତା ଦଳଠାରୁ ଏବଂ 3023 ବୋଧହୁଏ ଭୋଟ ମିଳିଛି ଏବଂ ବିଜେଡି ଆଉ କଂଗ୍ରେସ ଚାଲୁଛନ୍ତି ପାରାଲାଲି। ବିଜେଡି ଆଗରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଖୁବ୍ ଆଗରେ ଅଛି, ସେ କଥା ଜଣାପଡ଼ୁଛି। କିନ୍ତୁ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି ଆମେ କହିପାରିବା। 26 ରାଉଣ୍ଡ ଯାଏଁ ଗଣତି ହେବ ଗାୟତ୍ରୀ, ଏ ମାତ୍ର ଦ୍ୱିତୀୟ ରାଉଣ୍ଡ, ତେଣୁ ଆମେ ଏବେଠାରୁ କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। କିନ୍ତୁ ଏବେକାର ଯାହା ରେଜଲ୍ଟ ଆସୁଛି, ଏ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟି 7413 ଖଣ୍ଡ ଭୋଟରେ ଆଗରେ ଅଛି ବିଜୁ ଜନତା ଦଳଠାରୁ। 10,000 ଭୋଟ ମିଳିସାରିଲାଣି ବିଜେପିକୁ। ତେଣୁ 26 ରାଉଣ୍ଡ ଗଣତି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି, ନୂଆପଡ଼ା ବ୍ଲକ, କୋମନା ବ୍ଲକ, ନୂଆପଡ଼ା ଏନ୍ଏସି, ଖରିଆର ଏନ୍ଏସିକୁ ନେଇକି ଗଠିତ। ଏବେ କୋମନା ବ୍ଲକର ଯେଉଁ ପଞ୍ଚାୟତ ଅଛି ସେଗୁଡ଼ିକ ଗଣତି ଚାଲିଛି। ବୁଥ୍ ନମ୍ବର 1 ଟୁ 14 ଏବଂ ପ୍ରଥମ ରାଉଣ୍ଡରେ, ଦ୍ୱିତୀୟ ରାଉଣ୍ଡରେ 15ରୁ 28, ୟାନି 1 ଟୁ 30 ଯାଏଁ ପାଖାପାଖି 28 ବୁଥ୍ ଗଣତି ସରିଲାଣି। ତେଣୁ ଆଗକୁ ଆହୁରି 358 ବୁଥ୍ ଅଛି ମୋଟ। କିନ୍ତୁ ଏବେ ଯାହା ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆଗରେ ଅଛି ବୋଲି ସ୍ପଷ୍ଟ ହେଉଛି। ତେଣୁ ଆଗକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଟ୍ରେଣ୍ଡ ଜାରି ରହୁଛି ନା କେଉଁଠି କମ୍ ହେଉଛି ଏବଂ ବିଜେଡି ଆଉ କଂଗ୍ରେସ ଭିତରେ ଯେଉଁ ଡିଫରେନ୍ସ ଅଛି, କିଏ କାହାକୁ ଟପୁଛି, ବିଜେଡି କେତେ ଆଗକୁ ଯାଉଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।